ଗୋଟିଏ ଗ୍ରାମରେ ମକରା ନାମକ ଗାଈପାଳକ ରହୁଥିଲା। ତା'ର ବହୁତ ଗୁଡ଼ାଏ ଗାଈ ଥିଲା। ସେ ସବୁଦିନେ ତା' ଗାଈମାନଙ୍କୁ ଜଙ୍ଗଲକୁ ଚରେଇବାକୁ ନିଏ ଓ ସନ୍ଧ୍ୟା ହେଲେ ଘରକୁ ଫେରେ। ଗୋଟିଏ ଦିନର କଥା। ସେ ଜଙ୍ଗଲରେ ଗାଈ ଚରେଇବା ସମୟରେ ଭୀଷଣ ବର୍ଷା ଓ ପବନ ଆସିଲା। ସେ ଏ ବର୍ଷା ପବନ ଦେଖି, ଲାଗୁଛି ବର୍ଷା ରହିବନି, ଯାଉଛି ଗାଈଗୁଡ଼ିକୁ ନେଇ ଘରକୁ ଫେରିଯିବି। ସେ ଘରକୁ ଯିବାକୁ ଲାଗିଲା। କିନ୍ତୁ ବର୍ଷା ପବନ ଆହୁରି ଜୋରରେ ହେବାକୁ ଲାଗିଲା। ଓଃ, କି ବର୍ଷା! ଆଉ ଘରକୁ ଯାଇ ହେବନି। ଯାଉଛି ଏଠି କେଉଁ ଗୁମ୍ଫାରେ ରହିଯିବି। ଏମିତି କହି ସେ ପାଖରେ ଥିବା ଗୁମ୍ଫାକୁ ଗଲା। ସେ ଯେପରି ଭିତରକୁ ଯାଉଛି, ଦେଖିଲା ସେ ଭିତରେ ଆଗରୁ ଆସି କିଛି ଜଙ୍ଗଲୀ ମଇଁଷି ଅଛନ୍ତି। ସେ ଭାବିଲା, ଆରେ ବାଃ, ଏ ତ ବଢ଼ିଆ ହେଲା, ବର୍ଷା ଛାଡ଼ିଲେ ଏଗୁଡ଼ାକୁ ବି ମୋ ସାଥିରେ ନେଇଯିବି। ଏଗୁଡ଼ା ତ ଜଙ୍ଗଲୀ, ଏମାନଙ୍କୁ ନେଲେ କିଏ ବା କ'ଣ କହିବ? ଏପରି କହି ସେ ଗାଈମାନଙ୍କ ପାଇଁ ଆଣିଥିବା ସବୁ ଘାସ ଏମାନଙ୍କୁ ଦେଇଦେଲା। ସେ ଦେଖିଲା ବର୍ଷା ଜମାରୁ ଛାଡ଼ୁନି। ସେ ସେଠି ରାତିରେ ରହିଗଲା। ସକାଳୁ ଉଠିଲା, ବର୍ଷା ପୂରା ଛାଡ଼ିଯାଇଛି। ସେ ବାହାରକୁ ଆସି ଦେଖେ ତ ତା'ର ଅଧିକାଂଶ ଗାଈ ବର୍ଷାରେ ପବନରେ ରାତିସାରା ରହି ମରିଯାଇଛନ୍ତି। ମଇଁଷିମାନେ ମଧ୍ୟ ଗୁମ୍ଫାରୁ ବାହାରି ଯିବାକୁ ଲାଗିଲେ। ସେ ସେମାନଙ୍କୁ ରୋକିବାକୁ ଚେଷ୍ଟା କଲା, କିନ୍ତୁ ସେମାନେ ତ ଜଙ୍ଗଲୀ, କ'ଣ ଇଏ ରୋକିପାରିବ? ଶେଷରେ ସେ ମନ ଦୁଃଖ କରି ବାକି ଗାଈଗୁଡ଼ିକୁ ନେଇ ଘରକୁ ଫେରିଲା। ସାଙ୍ଗମାନେ, ତମମାନଙ୍କ ପାଇଁ ଏହି ମୋରାଲ ରହିଲା। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହ, ଏହି ଗପରୁ କ'ଣ ଶିଖିଲ?